ଆଇଥିଲେ ଗଜରେ ହାତରେ ମିଳେଇବ, ତାହେଲେ ଯିବା ହେଲା। ଚାଲ। ପୁରା ଅଛି ଏଠିକାର।
ରାଣୀ।
ହଁ।
ରାଣୀ ତ।
ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଏକ ନୂଆ ଭିଡ଼ିଓ ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନ ଏବେ ଅଛୁ ଆମେ ରାଣୀ ଡୁଡୁମାରେ। ଯଦି ଆପଣ ରାଣୀ ଡୁଡୁମା ଆସିବାକୁ ଚାହୁଁଛନ୍ତି, ତାହେଲେ ନନ୍ଦପୁର ବ୍ଲକ ଏବଂ ନନ୍ଦପୁର ଟାଉନର ରାଣୀ ଡୁଡୁମା ଆସିବ, 4ରୁ 5 କିଲୋମିଟର ଆପଣଙ୍କୁ ପଡ଼ିବ। ଆଉ ରାଣୀ ଡୁଡୁମାର ସତ୍ୟତା ହେଉଛି, କାହିଁକି ରାଣୀ ଡୁଡୁମା କୁହାଯାଏ? ରାଣୀ ଡୁଡୁମା କହିବା କାରଣ ହେଲା, ଏଠିକାର ଲୋକାଲ ବାସିନ୍ଦା ଏବଂ ଲୋକାଲ ଆମର ଆଦିବାସୀ ମା ଭଉଣୀ ଯେଉଁ ବାସ କରୁଛନ୍ତି, ସେମାନେ କହିବା କଥା ଅନୁସାରେ, ଯେତେବେଳେ ପାହାଡ଼ରେ ଗୋଟେ କୁଟଣୀ ଅଛି, ସେ କୁଟଣୀରେ ରାଣୀ ଧାନ କୁଟୁଥିଲେ, ସେ ସମୟରେ ଗୋଟେ ଅନ୍ୟ ପାହାଡ଼ରୁ ତାଙ୍କର ଭାଇ ରାଣୀ କୁଟିବାର ଦେଖିକିନା ଏବଂ ସେ ସମୟରେ ରାଣୀଙ୍କ ଶରୀରରୁ ବସ୍ତ୍ର ବାହାରି ପଡ଼ିଥିଲା। ସଚେତନ ଅନୁସାରେ ତାଙ୍କର ଭାଇ ଶରବିନ୍ଧନ କରିଥିଲେ ଭଉଣୀ ପାଖକୁ ଏବଂ ଭଉଣୀ ନିଜର ଲଜ୍ଜା ନିବାରଣ କରିବା ପାଇଁ ଏଇ ଡୁଡୁମାକୁ ଡେଇଁ ପଡ଼ିଥିଲେ। ତେଣୁ ଏଇ ଡୁଡୁମାର ନାଁ ହେଲା ରାଣୀ ଡୁଡୁମା, କାରଣ ଏ ଡୁଡୁମାକୁ ରାଣୀ ନିଜ ଲଜ୍ଜା ନିବାରଣ କରିବା ପାଇଁ ଡେଇଁଥିଲେ। ତେଣୁ ଏହାର ନାମ ହେଉଛି ରାଣୀ ଡୁଡୁମା। ଏହା ହିଁ ସତ୍ୟତା, କିନ୍ତୁ ଏଇ ଲୋକାଲ ବାସିନ୍ଦା କହିବା ଅନୁସାରେ। ଚାଲନ୍ତୁ, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ଜାଣିପାରିବେ ଭିଡ଼ିଓଟା କେମିତି ହେଇଛି ଏବଂ ଏଠିକାର ପରିବେଶ ଆଉ ବହୁତ ଚେଞ୍ଜ ହେଇଛି ଭାଇ। ଆଉ ଦୟାକରି ଡୁଡୁମା ଯଦି ଡୁଡୁମା ଆସୁଛନ୍ତି, ତାହେଲେ ଆପଣ ନିଶ୍ଚିନ୍ତ ଦୂରରୁ ହିଁ ଏନ୍ଜୟ କରନ୍ତୁ। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ ଭିଡ଼ିଓଟା କେମିତି ହେଇଛି। ଓକେ, ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଏକ ନୂଆ ଭିଡ଼ିଓ ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନ ଏବେ ଅଛୁ ଆମେ ନନ୍ଦପୁରରେ ଆଉ ନନ୍ଦପୁରରୁ ଆମେ ଯିବୁ ରାଣୀ ଡୁଡୁମା। ସମସ୍ତେ ଜାଣିଛନ୍ତି ରାଣୀ ଡୁଡୁମା ଗୋଟିଏ ୱାଟରଫଲ୍, ଆଉ ଆମେ ଯିବୁ ଆଜି ସେଇ ୱାଟରଫଲ୍କୁ, ଆଜି ଆପଣଙ୍କୁ ଦେଖେଇବୁ। ଚାଲନ୍ତୁ, ଭିଡ଼ିଓ ଏବେ ଷ୍ଟାର୍ଟ କରିବା ଆଉ ରାସ୍ତାରେ ଯାହା ଯାହା ଭ୍ୟୁ ଅଛି ଆପଣଙ୍କୁ ସମ୍ପୂର୍ଣ୍ଣ ଦେଖେଇବୁ ଏବଂ କେତେ କିଲୋମିଟର ଅଛି ତାହା ଯେ ଆପଣଙ୍କୁ ବି କହିବୁ, ଭିଡ଼ିଓ ଲାଷ୍ଟରେ ଆପଣଙ୍କୁ କହିବୁ। ଚାଲନ୍ତୁ, ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ତାକେ ଖାଉଛେ ଯେ ବର୍ତ୍ତମାନ ଏବେ ଆମେ ଯାଉଛୁ, ଅନ୍ କଲ। ବର୍ତ୍ତମାନ ଏବେ ଯାଉଛୁ ଆମେ ନନ୍ଦପୁର ରୋଡ଼ ଉପରେ, ମେନ୍ ରୋଡ଼ ଉପରେ। ନନ୍ଦପୁର ଆପଣ ଯଦି ଆସୁଛନ୍ତି ସେମିଲିଗୁଡ଼ାରୁ, ସେମିଲିଗୁଡ଼ା ଟାଉନ ଉପରେ ତିନି ଛକ, ତିନି ଛକରୁ ଆପଣ ଲେଫ୍ଟ ବୁଲିବେ, ଆପଣ ଦେଖେଇବୁ ଏବେ। ସେଇ ରାସ୍ତାରେ ଆପଣ ବତିଶ ସିଂହାସନ ବି ଆପଣ ବୁଲିକି ଯାଇପାରିବେ। ଦେଖୁଥିବେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ରାସ୍ତା, ଏହି ରାସ୍ତାରେ ଆପଣ ରାଣୀ ଡୁଡୁମା ଯାଇପାରିବେ। ଆଉ ଯଦି ରାଣୀ ଡୁଡୁମାରେ ଆପଣ ଯଦି ରୋଷେଇ କରିବା ଚାହୁଁଛନ୍ତି, ତାହେଲେ ନନ୍ଦପୁରରୁ ଆପଣ ରୋଷେଇ ସାମାନ ଯାହା ବି ଆପଣଙ୍କ ଆବଶ୍ୟକ ତାହା କିଣିକି ନେଇପାରିବେ ଆଉ ସେଠି ଆରାମସେ ରୋଷେଇ କରିକି ଆପଣ ଖାଇପାରିବେ। ଦେଖୁଥିବେ, ଏଠି ଗୋଟେ ମନ୍ଦିର ଅଛି ଏବଂ ଆଉ ଟିକେ ଆଗକୁ ଗଲା ପରେ ବତିଶ ସିଂହାସନ, ବହୁତ ସୁନ୍ଦର ମନ୍ଦିର ଗୋଟିଏ ଏଠି ଅବସ୍ଥିତ। ଇଏ ହେଉଛି ଭାଇ 32 ସିଂହାସନ ମନ୍ଦିର। 32 ସିଂହାସନ ଦେଖିପାରୁଥିବେ, ମନ୍ଦିରଟି ବହୁତ ସୁନ୍ଦର ଅଛି। 32 ସିଂହାସନ ମନ୍ଦିର ଉପରେ ଗୋଟେ ସିଂହାସନ ଅଛି। ଆପଣଙ୍କୁ ମୁଁ ଦେଖେଇବି, ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଦେଖେଇବି। ଏବେ ତ ଆମେ ଯାଉଛୁ ରାଣୀ ଡୁଡୁମା। ବର୍ଷା ହେବା କାରଣରୁ ଭାଇ ଆମକୁ ଏବେ ଟିକେ ଥଣ୍ଡା ହେଇଗଲାଣି। ଆଉ ଏଠୁ ଆମେ ଯିବା।
ରାଇଟ୍ ସାଇଡ୍ ଯିବା। ହଁ, ଏପଟେ ଯିବା, ଏପଟେ ଯିବା, ରାଇଟ୍ ସାଇଡ୍।
ଆମେ ଏଠୁ
ଏଇଟା ଜଗନ୍ନାଥ ମନ୍ଦିର।
ରାଇଟ୍କୁ ବୁଲିବୁ।
ଏଇଟା ଜଗନ୍ନାଥ ମନ୍ଦିର।
ଏଠି ପୁରୁଣା ଜଗନ୍ନାଥ ମନ୍ଦିର, ବହୁ ପୁରାତନ ଜଗନ୍ନାଥ ମନ୍ଦିର ଗୋଟିଏ ଅବସ୍ଥିତ। ଭିଡ଼ିଓ ଦେଖନ୍ତୁ, ଦେଖିପାରିଲେ ଆପଣ ଜାଣିପାରିବେ ରାଣୀ ଡୁଡୁମା ଯିବା ରୁଟ୍ଟି। ବର୍ଷା ଭାଇ ଜୋର ହେଇଛି ଆଉ ନଦୀରେ ବି ପ୍ରବଳ ପାଣି ଯାଉଛି।
ବଳିଆ ପାଣି ଆସୁଛି, ବର୍ଷା ହେଇଥିବ ଲାଗୁଛି।
ବହୁତ ପାଣି ବି ଯାଉଛି ବର୍ଷାରେ। ଆଉ ଏଠି ଏବେ ମାଛ ଧରୁଛନ୍ତି।
ଆପଣ ଯଦି ନନ୍ଦପୁରରୁ ରାଣୀ ଡୁଡୁମା ଯାଉଛନ୍ତି, ତାହେଲେ ରୋଡ଼ ବହୁତ ଭଲ ରୋଡ଼, ଆଉ ଯିବାରେ କୌଣସି ଆପଣଙ୍କର ଅସୁବିଧା ହେବ ନାହିଁ।
କଭର ହେଇଗଲେ ସେ ବୋର୍ଡ। ଗୋଟେ ଗଣେଶ ମନ୍ଦିର ଅଛି।
କାଢ଼ିବା କଥା ନାଇଁ କି?
ଗୋଟେ ଗଣେଶ ମନ୍ଦିର ଅଛି।
ଏପଟେ ବଡ଼ ଗଣେଶ ମନ୍ଦିର ନା କ'ଣ?
ହଁ।
ବଡ଼ ଗଣେଶ ମନ୍ଦିରଟା।
ହଁ।
ଏପଟେ ବର୍ଷା ହେଇନି ହୋ।
ମନ୍ଦିର।
କି ମନ୍ଦିରଟା କହିଲ?
ଠାକୁରାଣୀ ମନ୍ଦିର।
ଆସିବା ବାଟରେ ଭାଇ ଗୋଟିଏ ଠାକୁରାଣୀ ମନ୍ଦିର, ମାଆଙ୍କ ମନ୍ଦିର ବି ଏଠି ଗୋଟେ ଅବସ୍ଥିତ। ଯଦି ଭାଇ ଆପଣ ଚାହୁଁଛନ୍ତି, ଏଠି ବି ଆପଣ ରୋଷେଇ କରିକିନା ଖାଇପାରିବେ। କିନ୍ତୁ ଏବେ ଆମେ ଯିବା ଡୁଡୁମା ଜଳପ୍ରପାତ। ଆମେ ତଳୁ ଖସି ପଡ଼ିବା, କାହିଁ ଉପର ଯିବା ଏବେ କାରରେ।
ନାଇଁ, ଏପଟେ ଚାଲ।
ଦେଖିପାରୁଥିବେ, ଏ ହେଉଛି ଡୁଡୁମା ଜଳପ୍ରପାତ। ଏଠୁ ଆପଣଙ୍କୁ ଡୁଡୁମା ରାଣୀ ଡୁଡୁମା ଜଳପ୍ରପାତକୁ ଆପଣ ଯିବାକୁ 1 କିଲୋମିଟର ପଡ଼ିବ। ଆଉ ଆପଣ ଯଦି ଯିବାକୁ ଚାହୁଁଛନ୍ତି, ଲେଫ୍ଟ ସାଇଡ଼୍ ପୁରା ପାହାଡ଼ ଉପରୁ ଯେଉଁଠୁ ପାଣିଟା ଖସୁଛି, ସେ ପାଖକୁ ଯାଇକି ଦେଖିପାରିବେ। କିନ୍ତୁ ତଳ ରାସ୍ତାରେ ଯିବେ ଆପଣ, ଯଦି ଏ ରାସ୍ତା ଯିବେ, ରାଇଟ୍ ସାଇଡ଼୍ ଯିବେ, ତାହେଲେ ଆପଣ 1 କିଲୋମିଟର ଆପଣଙ୍କୁ ପଡ଼ିବ ରାଣୀ ଡୁଡୁମାକୁ ପହଞ୍ଚିବାକୁ। ଚାଲନ୍ତୁ, ଏବେ ଯିବା ଆମେ ରାଣୀ ଡୁଡୁମା। ସମ୍ପୂର୍ଣ୍ଣ ଭାଇ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ ଆସିବା ରାସ୍ତା ଏବଂ ଏଇ ଏଠିକାର ପରିବେଶ କେମିତି ବହୁତ ସୁନ୍ଦର ଅଛି। ତା ସହିତ ଟୁରିଷ୍ଟ ପ୍ଲେସ୍ଟି ଦେଖିବାକୁ ବହୁତ ଭାଇ ମଜା ଲାଗିବ ଆପଣଙ୍କୁ।
ପଇସା ଭଲ ଲାଗୁଛି।
ଆଁ?
ପଇସା।
ପଇସା କାଇଁ?
ଏଇଠି ସେଠି ଗେଟ୍ରେ ଚାଲ।
ହଁ ହଉ, 5 ଟଙ୍କା ଦେବା। ଆମକୁ ଫ୍ରି ଛାଡ଼ିବନି କି?
କେତେ ବାଇକ୍ ନେଉଛ? ଛଟ୍।
ଫ୍ରି ସିନା ଛାଡ଼ିବ, ଲୋକାଲ ପିଲା ଫ୍ରି ଛାଡ଼ିଲେ ହବ ନା?
ଏ।
ଦେଖିବାକୁ ପଡ଼ିବ ନା କ'ଣ ଆହୁରି?
ହଉ, ସେଠି ଯିବା ହେ ଫ୍ରି।
ଆଁ?
ସେଠି ଫ୍ରି ହବ।
ତମେ ଉପରେ ନଉଥିଲ ନା, ଏବେ ଏଠୁ ନେଇଯାଉଛ ନାଇଁ? କେବେଠୁ ବନ୍ଦ ହେଲାଣି ଉପରେ? ବସ୍କୁ 100 ଟଙ୍କା ନେଉଛ ନାଇଁ? ଟ୍ରାଭେଲର ବସ୍ ଏପଟେ ବସ୍ ଆସୁନଥା, ଟ୍ରାଭେଲର ଜାଗା ଆସୁଥିବ। ଆସୁଛି ବସ୍ ବି। ହଁ, 20 ଟଙ୍କା ମୋଟ ନେଇଗଲ। ଦେଖିପାରୁଥିବେ ଭାଇ, ଏଠି ଆପଣ ଯଦି ରାଣୀ ଡୁଡୁମା ଆସୁଛନ୍ତି, ତାହେଲେ ବାଇକ୍ 20 ଟଙ୍କା ପାର୍କିଂ ଟିକଟ। ଆଉ ଉପରେ ପାର୍କିଂ ସବୁ ତମ ରିସ୍କ?
ହଁ।
ତମ ରିସ୍କ। ଉପରେ ପାର୍କିଂ କଲା ପରେ ଭାଇଙ୍କର ରିସ୍କ ରହିଯାଉଛି। 20 ଟଙ୍କା ଭାଇ, ଆପଣ ଯାଇକି ଆରାମରେ ବୁଲିକି ଆସିପାରିବେ, ନୋ ଟେନସନ୍, କୌଣସି ଅସୁବିଧାର କାରଣ ନାହିଁ। ଦେଖିପାରୁଥିବେ, ଅଟୋକୁ 30 ଟଙ୍କା, ଆଉ କାର୍ ଫାର୍ ଆସୁଥିବେ ହେଲେ 50 ଟଙ୍କା ଆପଣ ଦେବେ। ଆଉ ଟ୍ରାଭେଲର କିମ୍ବା ବସ୍ ଯାହା ବି ବଡ଼ ଗାଡ଼ି ଆସିବ, ସବୁ 100 ଟଙ୍କା। ଚାଲନ୍ତୁ, ଏବେ ଆମେ ଉପରକୁ ଯିବା।
ଆଚ୍ଛା, ଚାଲ।
ଏଠି ଭାଇ ପାର୍କିଂ ଟିକଟ ଆମେ ଦେଇ ସାରିଲା ପରେ ଯାହା ବି ରିସ୍କ ହେଉଛି, ଭାଇଙ୍କର ରିସ୍କ। ଆପଣ ଉପରେ ପାର୍କିଂ କରିପାରିବେ। ଗୋଟେ କଥା ହେଲା ଭାଇ, ଉପରୁ ଯଦି ପୁରା ଲାଷ୍ଟ ଦେଶ କୁକୁଡ଼ା ମାନେ ଝୋଳ କରିଦେଉ ତମକୁ ଆମେ। ଏ ହେଲମେଟଟା ଦେଇ ଆତେ ତାକୁ।
ଏଇଠି ରଖିଦେବା, କିଛି ଅସୁବିଧା ନାହିଁ, ଚାଲ।
ପାର୍କିଂରେ ଏବେ ଗାଡ଼ି ରଖିଦେଲୁ, ଆଉ ଏଠି ଆମେ ଗୋଟେ ଦୋକାନରେ ହେଲମେଟଟା ଦେଇଦେବୁ। ଦେଖୁଥିବେ, ଏଇ ହେଉଛି ପାର୍କିଂ ପ୍ଲେସ୍। ଆପଣ ଯଦି ପାର୍କିଂ ଟିକଟ ସେ କାଟିଲା ପରେ ଆପଣ ଏଠି ପାର୍କିଂ କରିକି ଆପଣ ଉପରକୁ ମାନେ ରାଣୀ ଡୁଡୁମା ବୁଲିକି ଆସିପାରିବେ, ୱାଟରଫଲ୍। ଚାଲନ୍ତୁ, ଏବେ ଆମେ ଯିବା।
ମୋତେ ହେଲମେଟଟା ଦେଇଦିଅ। ୟୁଜ୍ କଥା।
ବାଇକ୍ ପାର୍କିଂ କଲା ପରେ ଆମେ ଏବେ ବାହାରିଲୁ ୱାଟରଫଲ୍ ବୁଲିବାକୁ।
ପଳେଇଲେଣି ହେ ମାଉସୀମାନେ, ଏଠି ଇଏ କରୁଛନ୍ତି।
ମାଉସୀ ମାନେ କି? ଫାଇନାଲ୍ ଭାଇ, ଆମେ ଏବେ ପାର୍କିଂ କଲା ପରେ ଗେଟ୍ ପାର ହେଲୁ, ଆଉ ଏଠୁ ଆମକୁ ଚାଲି ଚାଲି ଯିବାକୁ ପଡ଼ିବ।
ନେଇଛି ନା ମୋବାଇଲ।
ପାଖାପାଖି କେତେ ମିଟର ହେବ ଭାଇ?
ପାଖାପାଖି 400 ମିଟର ପାଖାପାଖି ମୋତେ ଲାଗୁଛି ଭାଇ।
200 ମିଟର ଖଣ୍ଡ ହବ ହବ କି?
400-500 ମିଟର ଆମକୁ ଏବେଠୁ ଚାଲି ଚାଲି ଯିବାକୁ ପଡ଼ିବ। ଆଉ ଅଲରେଡ଼ି ଏବେ ସମସ୍ତେ ଆମର ସବୁ ଆସିଲେଣି ହେରି ରାଣୀ ଡୁଡୁମା ବୁଲିକିନା। ଆମେ ହିଁ ଲାଷ୍ଟ ଲୋକ ଏବେ ଯାଉଛୁ। ଆମର ପଛରେ ବି ଆସୁଛନ୍ତି। କେବଳ ଗୋଟିଏ ମେନ୍ ଭାଇ ପ୍ରୋବ୍ଲେମ୍ ହେଉଛି ଚାଲିବା ପ୍ରୋବ୍ଲେମ୍ ଗୋଟେ ହେଉଛି। ଏଠି ଚାଲିବାକୁ ପଡ଼ୁଛି ଆମକୁ 500 ମିଟର। ଆଉ ଆମର ବୟସ୍କ ଯଦି ବାପା ମା' ଆସିବେ, ଆମର ବୟସ୍କମାନେ, ବୃଦ୍ଧାବସ୍ଥା ବାପା ମାନେ ଆସିବେ, ତାହେଲେ ଏଠିକି ଆସିବା ବହୁତ କଷ୍ଟ ସେମାନେ ହେଇଯିବ, କାରଣ ସେମାନଙ୍କୁ ଆସିବା ପାଇଁ ସେମିତି କିଛି ଏଠି ବ୍ୟବସ୍ଥା ହେଇନି।
ଅଛି ଅଛି। ଅଟୋ ଅଛି, ଚାର୍ଜିଂ ଅଟୋ ଅଛି।
ଯିବା କ'ଣ ଅଛି କି? କେଉଁଠି ଅଛି?
ତାଙ୍କେ ରଖିଛନ୍ତି, ମାନେ ଗୋଟେ ଗୋଟେ ଟାଇମ୍ରେ ଆଣୁଥିବେ।
ଅଛି ଏବେ? କାଇଁ ଆଗେ ନଥିଲା?
ଅଛି ଏବେ ଚାର୍ଜିଂ ଅଟୋ ବହୁତ ସୁବିଧା ଅଛି।
ଯାହା ହଉ, ଏବେ ତ ଚାର୍ଜିଂ ଅଟୋ ଗୋଟେ ସୁବିଧା ହେଇଛି। ଆଉ ସବୁ ତ ଭାଇ କ୍ୟାମେରା ଆଉ ଆପଣଙ୍କୁ ହଁ କି ଏ
ପୋଜ କର, ପୋଜ କର, ପୋଜ କର, ପୋଜ କର। ଆଉ ଲୋକ ପିଛା 10 ଟଙ୍କା ଲେଖା।
ଏଇଠି ପଇସା କି?
ଆଉ ସେଟା ଗାଡ଼ି ପାଇଁ ପଇସା ଦେଲେ, ପାର୍କିଂ ପାଇଁ।
ସେଠି ପଇସା ଦେଲେ ପରା ନା ପାର୍କିଂ ପଇସା? ଯାହା ଭାଇ, ଆମେ ଏବେ ଚିହ୍ନା ପରିଚୟ ଆମର ମନୋରଞ୍ଜନଙ୍କ ରିଲେଟିଭ୍ ଥିବା ଯୋଗୁଁ ଆମକୁ ଏବେ 10 10 20 ଟଙ୍କା ଆମର ରହିଗଲା। ମାନେ ଆମେ କହିବାକୁ ଗଲେ ଆମେ ଏବେ ଫ୍ରିରେ, ଫ୍ରି ଟିକେଟ୍ରେ ଆମେ ବୁଲିବୁ, ଫ୍ରି ଟିକେଟ୍। ଯାହା ହଉ, ଏଇଟା ଡଷ୍ଟବିନ୍ ଅଛି। ଡଷ୍ଟବିନ୍ରେ ସମସ୍ତେ ଏଠି ଡଷ୍ଟବିନ୍ ୟୁଜ୍ କରୁଛନ୍ତି, ବହୁତ ଖୁସିର କଥା। ତା ସହିତ ଏବେ ସବୁ ଦେଖୁଥିବେ କ'ଣ ସବୁ ଘର ମାନେ ଏଠି ସବୁ ତିଆରି ହେଉଛି, ଲାଟ୍ରିନ୍ ବାଥରୁମ୍।
ଏଇଟା ଲାଟ୍ରିନ୍ ବାଥରୁମ୍।
ଯାହା ହଉ, ଦେଖିପାରୁଥିବେ ଏଠି ଲାଟ୍ରିନ୍ ଏବଂ ବାଥରୁମ୍ର ସୁବିଧା ହେଉଛି। ଆଉ ଜାଗାଟି ବହୁତ ସୁନ୍ଦର ଅଛି ଭାଇ। ତ ଆପଣ ଆସନ୍ତୁ, ଫାର୍ଷ୍ଟ ଟାଇମ୍ ଆସିବେ ହେଲେ ସେକେଣ୍ଡ ଟାଇମ୍ ବି ଆପଣଙ୍କୁ ଆସିବାକୁ ଇଚ୍ଛା ହେବ। ଆଉ ଦେଖୁଥିବେ ଏଠି ବଣଭୋଜି କରିବାକୁ ରାସ୍ତା, ପିକନିକ୍ ସ୍ପଟ୍। ଆପଣ ଏଇ ରାସ୍ତା ଦେଇକି ଯାଇକି ଆପଣ ପିକନିକ୍ କିମ୍ବା ଯେକୌଣସି ରୋଷେଇ କରିପାରିବେ, ରୋଷେଇ ବି କରିପାରିବେ ଆପଣ ନଦୀ ତଳେ। ନଦୀ ତଳେ କରିବା ଭାଇ ମଜା ଟିକେ ଅଲଗା। ଚାଲନ୍ତୁ ଏବେ ଆମେ ଯିବା ଆଗକୁ। ଯଦି ରୋଷେଇ କରିବା ଚାହୁଁଛନ୍ତି ତାହେଲେ ଆପଣ ନଦୀ ତଳେ ରୋଷେଇ କରିବେ। ନଦୀ ତଳେ ରୋଷେଇ କରିବା ମଜା ଟିକେ ଅଲଗା। ଆଉ ଏଠି ବହୁତ କିଛି ଭାଇ ଚେଞ୍ଜ ହେଇଗଲାଣି। ମୁଁ ଆସିବା ସମୟରେ କିଛି ନଥିଲା, କିନ୍ତୁ ବହୁତ ଡେଭଲପମେଣ୍ଟ ହେଲାଣି। ଆପଣ ଦେଖୁଛୁ ଏବେ ପାର୍କିଂ ଟାଇଲ୍ସ ପଡ଼ିଛି, ମାନେ ଏମିତି ନଥିଲା ଆଗେ। ଏବେ ସବୁ ବହୁତ ଚେଞ୍ଜ ହେଲାଣି। ଭିତରେ ବି ସବୁ ଖାଇବା ଜିନିଷ ମିଳୁଛି, ଆଗେ ମିଳୁନଥିଲା ଖାଇବା ଜିନିଷ। ଆଉ ତା ସହିତ ସୁନ୍ଦର ସୁନ୍ଦର ଗେଟ୍ ମାନେ ହେଇଛି। ଏଠି କ'ଣ ମିଳୁଛି? ଆମ ଚଣା ଅଛି, କ'ଣ ରଖିକି କ'ଣ କରିବ ଭାଇ?
ଚାଲ ସେଠି ଦେଖ।
ଏଠି କ'ଣଟା ମିଳୁଛି? ଓ ମକା ଖାଇବା କି ଜହ୍ନା
ନାଇଁ।
ଏଟା ବନା ହେଇଛି କି?
ବାହାରେ ହେଲା।
ଓ ସବୁ ବନେଇଛି ଏବେ।
ଏବେ ମେଲା କରିଦିଅନ୍ତୁ।
ଦେଖିପାରୁଥିବେ ନ୍ୟାଚୁରାଲ ୱାଟରଫଲ୍, ପାହାଡ଼ର ପାଣିକୁ ଏଠି ଷ୍ଟକ୍ ରଖିକିନା ଏଠୁ ଛାଡ଼ୁଛନ୍ତି, ମାନେ କୃତ୍ରିମ ଜଳପ୍ରପାତ କହିବାକୁ ଗଲେ କିଛି ଭୁଲ ହେବ ନାହିଁ। ତା ସହିତ ଏଇ ରାସ୍ତାରେ ବି ଆପଣ ଯିବେ ହେଲେ ଆପଣ ପିକନିକ୍ ସ୍ପଟ୍ ଆପଣ ଦେଖେଇବି। ରିଟର୍ଣ୍ଣ ଆସିଲା ବେଳେ ଆପଣଙ୍କୁ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖେଇବି। ଏବେ ଆମେ ଆଗକୁ ଯିବା। ଯାହା ହଉ ଭାଇ, ଡଷ୍ଟବିନ୍ ସମସ୍ତେ ୟୁଜ୍ କରୁଛନ୍ତି। ହଁ, ତ ଏମିତି ଡଷ୍ଟବିନ୍ ଥରେ ଆଉ ଦେଖୁଥିବେ, ଏମିତି ନଥିଲା ଭାଇ। ଏବେ କିଛି ଦିନ ଭିତରେ ବହୁତ ଡେଭଲପମେଣ୍ଟ ହେଇଗଲାଣି। ଦୁଇ ପଟେ ପଥରର ବାଉଣ୍ଡ୍ରି କରିଛନ୍ତି ଆଉ ସାଇଡ଼୍ରେ ଜାଲି ବି ଦେଇଛନ୍ତି।
କ'ଣ?
ମେନ୍ ହେଲା ମନ ଚାଲି ଚାଲି ଯିବାଟା ବଡ଼ କଷ୍ଟ, ବୁଝିଲ ନା?
ସେଇଟା ତ।
ଆଉ କିଛି ନାହିଁ, ମାନେ ମୋ ପକ୍ଷରେ ନାହିଁ କି ବାଇକ୍ ତ ଛାଡ଼ିଲେ ଜାଗା ନାହିଁ, କିନ୍ତୁ ସୁବିଧା କରିବା କଥା ଏମାନେ, ବୁଝିଲ ନା? ଆଉ ଏଇ ଗଛ ଯାକ ସୋ ଗଛ ନେଇକି ଆମର ଗୋଟେ ଗାଁରେ ଲାଗିଛି ହେଲା। ଏଇ ଜାଗା ବହୁତ ସୁନ୍ଦର ଅଛି ଭାଇ, ପରିବେଶ ବହୁତ ସୁନ୍ଦର ଅଛି। ଆଉ ନିହାତି ଆପଣ ଆସନ୍ତୁ। ଆଉ ବହୁତ ଦିନ, ମାନେ କିଛି ଦିନ ଭିତରେ ଏତେ ଚେଞ୍ଜ ହେଇଯିବ ମୁଁ ବିଶ୍ୱାସ କରିନଥିଲି। ମୁଁ ଆସିଥିଲି 8-9 ମାସ ତଳେ ଆସିଥିଲି। 8-9 ମାସ ଭିତରେ ଏତେ ଚେଞ୍ଜ ଭାଇ, ବହୁତ ଡେଭଲପମେଣ୍ଟ। ମାନେ କହିବାକୁ ଗଲେ ଆଉ 3-4 ବର୍ଷ ଭିତରେ ବେଷ୍ଟ ଭାଇ ଆୱାର୍ଡ଼ ପାଇବ ରାଣୀ ଡୁଡୁମା ଜଳପ୍ରପାତ।
ଏବେ ଆପଣ ଦେଖେଇବି ଗରିଲା। ଗରିଲା ଭିତରେ ଆମେ ଭିତରେ ପଶିକିନା ଯିବୁ ରାଣୀ ଡୁଡୁମା। ହେଁ ନାଇଁ କି? ଆମେ ଟିକେ ଖାଇକିନା ଆଇଲୁ, ଭଲ ଲାଗିଲା ହେ।
ହଁ।
ନାଇଁ କି? ଏ ପାଣିଟା ଆଇଛି ହେ, ଏ ପାଣିଟା ସେ ସେଇଠୁ ଆସିଛି ହେଲା, ଆସି ସେଇଠି ଖସିଛି।
ହଁ। ସେ ଖସୁଛି, ହଁ।
ଏ ଏଠି ଭଲ ସୁବିଧା ଅଛି ଦେଖନ୍ତୁ,
ପାଣି ସୁବିଧା ଅଛି, ବାହାରୁଛି।
ପାଣି ସୁବିଧା ବି ଅଛି ଏଠି। ଯାହା ହଉ, ଏସବୁ ସୁବିଧା ହେଇ ନଥିଲା, କିନ୍ତୁ ଏବେ ଏ ସୁବିଧା ସବୁ ହେଇଛି। ଭଲ ଲାଗିଲା ଦେଖିକିନା। ଆଉ ନିହାତି ଆସନ୍ତୁ, କୌଣସି ଅସୁବିଧା ରହିବ ନାହିଁ। ବିରାଟ ବଡ଼ ଗର୍ଜିଲା ତଳେ ଆମେ ଏବେ ଯିବୁ। ଆଉ ଆସିଛେ ତ ଆଇଛେ ଥିଲେ ଗର୍ଜିଲା ହାତରେ ମିଳେଇବ, ତାହେଲେ ଯିବ ହେଲା। ଚାଲ, ପୁରା ମସ୍ତ ହେଇଛି। ଆଇଲେ ଫଟୋ ଉଠେଇବା ଏଠି। ଅଛନ୍ତି ଲୋକ ଅଛନ୍ତି
ଚାଲ।
ଭାଇ। ବହୁତ ଜୋର ବି ପାଣି ଆସୁଛି, ବର୍ଷା ହେଇଛି ଆଉ ପ୍ରବଳ ବି ୱାଟରଫଲରେ ପାଣି ବି ଆସୁଛି। ଆପଣଙ୍କୁ ଦେଖେଇବି। ମୁଁ ଯେତେବେଳେ ଆସିଥିଲି ସେ ସମୟରେ ପାଣି କମ୍ ଆସୁଥିଲା, କିନ୍ତୁ ଏବେ ଅଧିକ ପାଣି ଆସୁଛି। ଏଠି କ'ଣ ପୂଜା ପାଉଛନ୍ତି?
ଭାଇ ଭଉଣୀ, ଭାଇ ଭଉଣୀ, ଭାଇ ଭଉଣୀ,
କ'ଣ କହିଲେ? ବାଇଗଣୀ
ଭାଇ ଭଉଣୀ।
ଭାଇ ଭଉଣୀ।
ହଁ, ସୁନ୍ଦର ମାନେ।
ଏଟା କାଟ। ବାପା, ରାଣୀ ଡୁଡୁମା ହେବାର କାରଣ କ'ଣ, ଐତିହ୍ୟ କ'ଣ ଅଛି ଏଠିକାର?
ରାଣୀ।
ହଁ।
ରାଣୀ ତ ଦାନ କୁଟୁଥିଲା। ଏବେ ବାଇ ତ ଡଙ୍ଗର ବୟାନି ଚାର ବାଟେ ସେ ଫିଙ୍ଗି ଦେଲା। ଫିଙ୍ଗି ଦେଇକରି ଚାର ବାଟେ ଫିଙ୍ଗି ଦେଇକରି ସେ ମୁଇଁ ଏତେ ଅସକଲା ଅଛି, କେମିତି କରି ମୁଇଁ କାଇସେ ଯିବି ବୋଲି କରି ପିଟା କାଣ୍ଡ ସିଲି କାଣ୍ଡ ପିନ୍ଧି ଅନେକ ପ୍ରକାର କଲା ମିଶା ଲୁଗା ଓଢ଼ଲା ନାହିଁ, ଲୁଗା ଓଢ଼ଲା ନାହିଁ। ସେ ଯେତେବେଳେ କୁକୁର ଆସି, କୁକୁର ମାନେ ବିଜୁଳି କୁକୁର ମାନେ ଆସି ଠିଆ ହେଲା ମୁହାଁଟେ, ସେତେବେଳେ ଲୁଗା ଉଠିଲା।
ହଁ ହଁ,
ଲୁଗା ଓଢ଼ି କରି ଲୁଗା ଉଠିଲା ଉତାରେ ଯାଏ ପଡ଼ିଲାକେ ଫୋଡ଼ିଦେଲା ବଲ। ଏତେ ଏତେ ମୁଇଁ ସକଲା ଅଛି ଏ କାମ ଲୁଗା ସଙ୍ଗେ ବସ୍ତ୍ର ସଙ୍ଗେ ଏକା ଗାଡ଼େ ବୁଡ଼ିଗଲା। ବୁଡ଼ିଲା ଉତ୍ତାରେ ପଛେ ସେ ବାଇ ଚେଣ୍ଡି ଦିଶତି ଲାଗି କାଇଟା ହେଇତେ ଲାଗି ଓଇ ଲାଗି ସେ ପାଲାଇ ଆସିକରି ଦାରବି ବୋଲେ
ହେଲେ ରାଣୀ କୋଉଠି ଅଛନ୍ତି?
ରାଣୀ ସେ ବନ୍ଧେ ଆକାছে।
କୋଉ ବନ୍ଧରେ?
ସେ ଓଦାଲା ବନ୍ଧେ ସେ ନା ଆତି ଆସିକରି ଆଇଲା ଉତ୍ତାରେ ସେ ରାଣୀ ଛେଣ୍ଡି ବାଲ ଦିଶତିଲା, ଛେଣ୍ଡି ବାଲ ଦିଶତିଲା ଦାରି କରି ଜିକି ବିକି ବଇଲା।
ଓଦାଲା ବନ୍ଧରେ।
ତାପରେ ମାୟା ଗଲା, ମାୟା ଗଲା ଉତ୍ତାରେ ଛେଣ୍ଡି ବାଲ ସେ ଏମିତି ମୁଠେ ଖନି ତାରଲା ଛେଣ୍ଡି ବାଲ କେନେ ଫିଙ୍ଗି ଦେଲା, କେନେ ଖାଇଥାଏ।
ଓହୋ,
ସେଟା ତ ତମେ ଗଲା ସିନି
ହଁ ହଁ, ଠିକ ଅଛି।
ନାଇଁ କି ବାବୁ? ତମେ ଗଲା ଏଲ ଯିବାଟା ସେ ଉପରଟା।
ଆଗ ପଟ ନାଇଁ?
ହଁ, ଆଗରଟା ଏ ତଲଟା ନାଇଁ, ଉପରଟା।
ହଉ ଯିବା। ହଉ ବାପା।
ହଁ, କେବେ ଆଇଲେ ମୁଇଁ ନିମାନ ଷ୍ଟୋରି ସଙ୍ଗେ ନିମାନ କହିଦେବି।
ହଁ ହଉ ଠିକ ଅଛି।
ହଁ ହଁ।
ହଁ ହଁ, ଆସ ଯିବା।
ଛାଡ଼ିଦେଲ ଭଲ ନା।
ନାଇଁ ଛାଡ଼, ଦେଖ ରାସ୍ତାରେ ବିଶ୍ରାମ ନେବା ପାଇଁ ବି ଏସବୁ ଏବେ ହେଇଛି ନାଇଁ କି?
ହଁ, ଏଇଟା ଏବେ
ଭଲ ହେଇଛି। ଆଉ ବର୍ଷା ବର୍ଷା ହେଇଗଲେ ବସିବା ପାଇଁ ସୁବିଧା। ଆଗେ ନଥିଲା, ଏବେ ହେଇଛି।
ଏବେ ଗୋଟେ 2 ମାସ ହେଲା ଏଇଟା ଏଠି।
2 ମାସ ନା? ତମେ ଆସିନ କି?
2-3 ମାସ ଆସିଥିଲି ଏଠି, ମଝିରେ ଆସିଥିଲି ମୁଁ ଯୋଉ ଆମର ଦେଖୁନଥିଲି, ଭିଡ଼ିଓ ପଠେଇଥିଲି ସେଠି।
ହଁ ହଁ, ଯାଅ ଭାଇ। ବସିବା ପାଇଁ ରାସ୍ତା ଦେଖୁଥିବେ, ରୋଡ଼ ମାନେ ଆସିବା ରାସ୍ତାରେ ବିଶ୍ରାମ ନେବା ପାଇଁ ଚେୟାର ଅଛି, କାହିଁକିନା ଟିକେ ଯଦି ବୟସ୍କ ଲୋକ ଆସୁଥିବେ ତାହେଲେ ବିଶ୍ରାମ ନେଇପାରିବେ। କିନ୍ତୁ ବର୍ଷା ବର୍ଷା ଜୋର ହେଲେ ବେଲେ ଆପଣ ସେ ରେଷ୍ଟ ନେଇପାରିବେ। ବହୁତ ସୁବିଧା ହେଇଛି। ସେମିତି ଆଉ ଦୁଇ ତିନିଟା ଯଦି ପାଖାପାଖି ହେଇଥାନ୍ତା ହେଲେ ଆହୁରି ବହୁତ ଭଲ ହେଇଥାନ୍ତା। ବହୁତ ଆସିବାକୁ ବହୁତ ଲଙ୍ଗ ହେଉଛି, ତେଣୁ ଦୁଇ ତିନିଟା ରହିଲେ ଭଲ। ତାହେଲେ ଏବେ ଆପଣଙ୍କୁ ଦେଖାଉଛି, ଏଠୁ ସଂକୀର୍ଣ୍ଣ ରାସ୍ତା ହେଇଯିବ ପୁରା, ମାନେ ଦୁଇ ତିନି ଜଣ ହିଁ ଯାଇପାରିବେ, ବହୁତ ଛୋଟ ରାସ୍ତା। ହେଠ ଭାଇ, ଆଗରେ ବି ଆହୁରି ଗୋଟିଏ ହେଇଛି। ଯାହା ହଉ, ଏମିତି ଯଦି ଆମେ ଆସିବା ରାସ୍ତାରେ ଯଦି ବିଶ୍ରାମ ନେବା ପାଇଁ ଦୁଇ ତିନୋଟି ଯଦି ବିଶ୍ରାମଗାର ଯଦି ଏମିତି ହେଇଥିବ, ତାହେଲେ କାହାରିକୁ ଭାଇ କୌଣସି ଅସୁବିଧା ହେବ ନାହିଁ। ବହୁତ ବଢ଼ିଆ ପଦକ୍ଷେପ ଗଭର୍ଣ୍ଣମେଣ୍ଟର। ଆଉ ଏଠିକାର ଲୋକାଲ ବାସିନ୍ଦାମାନେ, ଏଠିକାର ଯେଉଁମାନେ କମିଟି ଅଛନ୍ତି ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଏବେ ଆମେ ରାଣୀ ଡୁଡୁମା ୱାଟରଫଲ୍କୁ ଯିବା। ଏଠୁ ଆମକୁ ପାହାଚରେ ଯିବାକୁ ପଡ଼ିବ। ତା ସହିତ ଏଠିକାର ଭାଇ ଭ୍ୟୁ ବି ବହୁତ ସୁନ୍ଦର ଅଛି ଏବଂ ପୁରା ଘଞ୍ଚ ଜଙ୍ଗଲରେ ପରିପୂର୍ଣ୍ଣ ପାହାଡ଼, ସେ ଭିତରେ ରାଣୀ ଡୁଡୁମା ୱାଟରଫଲ୍ ପ୍ରବାହିତ। ବହୁ ପର୍ଯ୍ୟଟକମାନେ ଏଠିକି ବୁଲିବାକୁ ଆସିଛନ୍ତି। ହାଲିଆ ଲାଗୁନି? ଏତି ପାହାଚରେ ହିଁ ବେଶୀ ହାଲିଆ ଲାଗିଯାଉଛି, ନାଇଁ କି?
ହଁ।
ସେପଟେ ସେତିକି ଆସିଲେ ତ ଧରା ପଡ଼ୁନାହିଁ।
ହୁଁ।
ଏଇଟା ହାଇଟ୍ ହେଇଯାଉଛି ନା?
ଏଇଟା ଏଇଟା ହାଇଟ୍ ହେଇଯାଉଛି ନା।
ହଁ। ସମସ୍ତ ପାଇଁ ଗୋଟିଏ ରିକ୍ୱେଷ୍ଟ, ଆସିବେ କେୟାରଫୁଲି ଆସନ୍ତୁ, କେୟାରଫୁଲି ଯାଆନ୍ତୁ, ଏନ୍ଜୟ ଲାଇଫ୍ ଏନ୍ଜୟ କରନ୍ତୁ। ଫାଇନାଲି ଏବେ ଆମେ ୱାଟରଫଲ୍ରେ ପହଞ୍ଚିଗଲୁ। ବାଟ ବାଟରେ ଭାଇ ବସିବା ପାଇଁ ଚେୟାର ହେଇଛି। ତା ସହିତ ବିଶ୍ରାମ, ବର୍ଷା ହେବା ରକ୍ଷା ପାଇବା ପାଇଁ ବି ବିଶ୍ରାମ, ଦୁଇ ତିନି ବିଶ୍ରାମ ହେଇଛି। ଆଉ ଏବେ ତ ଆମେ ପହଞ୍ଚିଗଲୁ ରାଣୀ ଡୁଡୁମା ୱାଟରଫଲ୍ରେ। ସମସ୍ତେ ରିକ୍ୱେଷ୍ଟ ଭାଇ, ଆସନ୍ତୁ, ଏନ୍ଜୟ କରନ୍ତୁ। ପାଣି ନିକଟକୁ କେହି ଯିବାକୁ ଚେଷ୍ଟା କରନ୍ତୁନି, କାହିଁକିନା କିଛି ନା କିଛି କ୍ଷେତ୍ରରେ ବିପଦ ରହିବ। ତେଣୁ ନିହାତି ଆପଣଙ୍କ ସଜେସନ୍, ଆସନ୍ତୁ, ସାଇଡ଼୍ ରହି ବୁଲିକି ଆପଣ ଏନ୍ଜୟ କରି ଯାଆନ୍ତୁ। ଭାଇ ବହୁତ ପାଣି ଆସୁଛି ପୁରା, ଏବେ ବର୍ଷା ହେଇଛି। ଦେଖନ୍ତୁ, ଦୟାକରି ଉପରକୁ ଯାଆନ୍ତୁ ନାହିଁ, ଖସିବା ସମ୍ଭାବନା ଅଛି। ଆଉ ଏଠି ଦେଖା ଜଳପ୍ରପାତ ପାଖରେ ଭାଇ ଖାଇବା ପ୍ଲେଟ୍, ପଲିଥିନ୍ ଇତ୍ୟାଦି ପକାଇବା ମନା।
ଭାଇ ଫୋନ୍ କରୁଛନ୍ତି।
ହଁ, ସମସ୍ତଙ୍କ ଗୋଟେ ରିକ୍ୱେଷ୍ଟ, ଦୟା କରିକିରି ଯାହା ବି ଯେଉଁମାନେ ଖାଇବାକୁ ଆଣୁଛନ୍ତି, କେହି ବି ଏଠି ପକାଇବାକୁ ଚେଷ୍ଟା କରନ୍ତୁନି। ଏଠି ସଫା ରଖିବା ଆମର ଦାୟିତ୍ୱ। ଦେଖିପାରୁଥିବେ ଜଳପ୍ରପାତ ପାଖରେ ଖାଇବା ପ୍ଲେଟ୍ ପକାଇବା ଭାଇ ଇତ୍ୟାଦି ପକାଇବା ମନା। ତା ସହିତ ଉପରକୁ ଦେଖିଥିବେ, ଦୟାକରି ଭାଇ ଉପରକୁ ଯାଆନ୍ତୁ ନାହିଁ, ଖସିବା ସମ୍ଭାବନା ଅଛି। ପ୍ଲିଜ୍ ଭାଇ, କିଛି ବି ଯଦି ପ୍ରଶାସନ ଯଦି ନିୟମ କରିଛନ୍ତି ତାହାକୁ ଆମେ ମାନିବା ଆମର ଆବଶ୍ୟକ। ତାହେଲେ ଆମେ ଯଦି ଆସୁଛନ୍ତି ତାହେଲେ ଆରାମରେ ଆମେ ବୁଲିକି ଏନ୍ଜୟ କରି ଯାଇପାରିବା। ଏବେ ଆପଣଙ୍କୁ ଦେଖେଇବି ୱାଟରଫଲ୍ର ଦୃଶ୍ୟ, ଚାଲନ୍ତୁ ଯିବା ଏବେ। ବହୁତ ସୁନ୍ଦର ଭାଇ ୱାଟରଫଲ୍ ଦେଖନ୍ତୁ, ମାନେ ରାଣୀ ଡୁଡୁମା ୱାଟରଫଲ୍। ପାହାଡ଼ ଉପରୁ ପାଣି ଝରିନା ବହୁତ ଜୋରରେ ଏଠି ପଡ଼ୁଛି। ଯଦି ଏଠି ଆମେ ଯଦି ବିଜୁଳି ବାହାର କରିବା ତାହେଲେ ଏଠି ବି ଆପଣ ବିଜୁଳି ବାହାର କରିପାରିବେ। ମନ ଏଠି ଝିଅ ପଡ଼ିଥିଲା, ଦେଖିପାରୁଥିବେ। ଏଠି ଯେଉଁ ଆସୁଛନ୍ତି ପର୍ଯ୍ୟଟକମାନେ ଆସୁଛନ୍ତି, ତାହେଲେ ଯଦି ବି ଆମର ଯେକୌଣସି ପର୍ଯ୍ୟଟକ ଆସୁଛନ୍ତି ସେ ବୋଲି ଭାଇ ଏଠି ଆପଣ ଗାଧେଇକିରି ଯାଇପାରିବେ। ଦେଖନ୍ତୁ ଆମ ଭାଇମାନେ ସେଠି ଏବେ ଗାଧଉଛନ୍ତି। ତା ସହିତ ଆପଣ ଦୂରରୁ ହିଁ ୱାଟରଫଲ୍କୁ ଏନ୍ଜୟ କରନ୍ତୁ। ବହୁତ ଜୋର ଦେଖୁଥିବେ ୱାଟରଫଲ୍ରେ, ମାନେ ପାହାଡ଼ ଉପରୁ ଭାଇ ଜୋରରେ ପାଣି ଖସୁଛି। ଯଦି ଆମେ ସେ ପାଖାପାଖି ଯିବା ତାହେଲେ ଗୋଡ଼ ଖସିଯିବ, ଯାହା ବି କିଛି ଘଟିବାର ସମ୍ଭାବନା ଅଛି। ତେଣୁ ଦୟାକରି ଭାଇ ସମସ୍ତ ଆମର ପର୍ଯ୍ୟଟକ ଏବଂ ଯେଉଁମାନେ ଆମର ବୁଲିବାକୁ ଆସୁଛନ୍ତି ପର୍ଯ୍ୟଟକ ଭାଇମାନଙ୍କୁ ରିକ୍ୱେଷ୍ଟ, ଏଠି ଆସିଲେ କିଛି ଦୂରରୁ ହିଁ ଦୃଶ୍ୟକୁ ଏନ୍ଜୟ କରନ୍ତୁ ଏବଂ ମଜା କରିକିନା ଏବଂ ରୋଷେଇ ଫୋଷେଇ କରି ଖାଇକରି ମଜାରେ ଆପଣ ଯାଆନ୍ତୁ। ଗାମୁଛା ଆଣିଥିଲ କି?
ହଁ।
ରୁମାଲ କି?
ରୁମାଲ।
ଓହୋ। ବଡ଼ ଖତରନାକ ଭାଇ ପାଣି ଆସୁଛି ୱାଟରଫଲ୍ରେ। ଯଦି ଯିଏ ଯିବ ଭାଇ ଖସି ନିହାତି ପଡ଼ିବ। ଭାଇ, ତଳକୁ ଯିବା ଯଦି ତାହେଲେ ଏଠି ପିକନିକ୍ ସ୍ପଟ୍ ବହୁତ ଏ ପାର୍କ ଟାଇପ୍ର ହେଇଛି ଏଇଟା। ଦେଖିପାରୁଥିବେ, ଛୋଟିଆ ପାର୍କ ହେଇଛି, ଆପଣ ବସିବି ଏଠି ଏନ୍ଜୟ କରିପାରିବେ। ଆଉ ପାର୍କ ମଧ୍ୟରେ ରୋଷେଇ ଓ ଅଳିଆ ଆବର୍ଜନା କରିବା ମନା। ଆପଣ ଯଦି ରୋଷେଇ କରିବାକୁ ଚାହୁଁଛନ୍ତି, ତାହେଲେ ରୋଷେଇ କରିବା ପାଇଁ ବି ନଦୀ ସାଇଡ଼୍ରେ ଜାଗା ଅଛି। ଏବଂ ଏସବୁ ପାଣି ହେଉଛି ୱାଟରଫଲ୍ର ପାଣି ପଡ଼ିବ, ୱାଟରଫଲ୍ର ପାଣି। ବହୁତ ସୁନ୍ଦର ଏରିଆ ହେଇଛି, ସୁନ୍ଦର ସୁନ୍ଦର ଫୁଲ ଗଛ ଲାଗିଛି ପାର୍କ ମଧ୍ୟରେ। ଏବଂ ଏଠି ସବୁ ଏବେ ଦେଖୁଥିବେ କାମ ଚାଲିଛି, ଏବେ ପାର୍କର ମରାମତି କାମ ଚାଲିଛି ଏବଂ କିଛିଟା ଯେଉଁ ରେଷ୍ଟ ନେବା ପାଇଁ ତାହା ବି ଚାଲିଛି। ନଦୀ ତଳେ ରୋଷେଇ କରିବା ମଜା ଭାଇ ଅଲଗା, କାହିଁକି ନା ଯେକୌଣସି ଜିନିଷ ଆଣିବା ତାହେଲେ ଏଠି ଆମେ ଗାଧୋଇ ପାରିବା, ତା ସହିତ ଆମେ ରୋଷେଇ କଲା ପରେ ଏଠି ଆମେ ସେସବୁ ସଫା କରିକିନା ନେଇପାରିବା। ଏବଂ ଦେଖୁଥିବେ ସେଠି ଲେଖା ହେଇଛି ରାଣୀ ଡୁଡୁମା, ଏସବୁ ଏବେ ହେଇଛି ଭାଇ, ରାଣୀ ଡୁଡୁମା ସେଠି ଲେଖାଯାଇଛି। ଆପଣ ଯଦି ଟଏଲେଟ୍ ଯିବାକୁ ଚାହୁଁଛନ୍ତି ତାହେଲେ ତଳ ପଟେ ଟଏଲେଟ୍ ଯାଇପାରିବେ। ଏଇଟା କ'ଣ ବ୍ୟାରିକେଡ଼ ଟାଇପ୍ର ହେଇଛି? ଏଇଟା ଜାଲିରେ, ଜାଲି କ'ଣ ବ୍ୟାରିକେଡ଼ ହେଇଛି ଏଇଟା ଗୋଟେ? ହଁ, ଏଇଟା ମାଛ ଧରିବା ପାଇଁ ନା କ'ଣ? ଆଚ୍ଛା, ଏଠି ସବୁ ରୋଷେଇ ଆପଣ କରିବା, ରୋଷେଇ କରିବା ପାଇଁ ଏଠି ବହୁତ ସୁବିଧା ଅଛି। ତା ସହିତ ବନଦୁର୍ଗା କ'ଣ? ହଁ, ଏଠି ମା ବନଦୁର୍ଗା ବି ଏଠି ପୂଜା, ପାର୍କ ମଧ୍ୟରେ ମା ବନଦୁର୍ଗା ଏଠି ପୂଜା ପାଇଥାନ୍ତି। ଏବଂ ପାର୍କଟି ବହୁତ ସୁନ୍ଦର ଅଛି। ଏବେ ଆମେ କୋପଟେ ଯିବା? ରାସ୍ତାଟା ଯିବା ରାସ୍ତା କୁଆଡ଼େ? ହଁ, ଚାଲ। ଏବେ ଆମେ ଏକ୍ଜିଷ୍ଟ ଏଣ୍ଟ୍ରି ଏବଂ ଏକ୍ଜିଷ୍ଟ ଦୁଇଟି ରାସ୍ତା ପାର୍କ ମଧ୍ୟକୁ ଅଛି। ଦେଖୁଥିବେ ବହୁତ ସୁନ୍ଦର ପାର୍କ। ଭାଇ, ପାର୍କଟି ବହୁତ ସୁନ୍ଦର ଅଛି। ଆପଣ ଯଦି ରାଣୀ ଡୁଡୁମା ଆସୁଛନ୍ତି ତାହେଲେ ପାର୍କ ନଦୀ ତଟରେ ଆପଣ ରୋଷେଇ କରି ଖାଇପାରିବେ। ତା ସହିତ ଏଠି ପାଣିର ବି ବ୍ୟବସ୍ଥା ଅଛି, ପାଣି ବି ଆପଣ ଧରିକିନା ସଫା ପାଣିରେ ଆପଣ ରୋଷେଇ କରିପାରିବେ। ଏବଂ ଦେଖିପାରୁଥିବେ ଯଦି ବର୍ଷା ଯଦି ହେବ ତାହେଲେ ଏପରି ଛୋଟିଆ ଛୋଟିଆ ଟିଣର ଚଦରର ଘର ବି ହେଇଛି। ଆପଣ ଭିତରେ ରୋଷେଇ ଯାହା ବି କରିଥିବେ ତାହା ମଧ୍ୟରେ ଖାଇପାରିବେ, ତା ସହିତ ପାର୍କର ବି ଏନ୍ଜୟ କରିପାରିବେ।
ଛୋଟିଆ ଛୋଟିଆ ଏଠି ବିଶ୍ରାମ ପାଇଁ ଏବଂ ଭ୍ୟୁ ପଏଣ୍ଟ ଏବଂ ତା ସହିତ ଫଟୋ ଉଠାଇବା ପାଇଁ ଛୋଟିଆ ଛୋଟିଆ ସୁନ୍ଦର ଘର ବି ହେଇଛି। ଘର ମାନେ ସବୁ ଟିଣ ଚଦର ହେଇଛି ନାଇଁ କି? ଦେଖିପାରୁଥିବେ ଦୁଇ ପଟେ କେମିତି ସୁନ୍ଦର ରେଡ୍ ଟାଇପ୍ର ଗଛ ଲାଗିଛି, ଶୋ ଗଛ। ଏବେ ଆମେ ବାହାରିବା ଏଠୁ। ଚାଲନ୍ତୁ ଭିଡ଼ିଓ ଶେଷ କରିବା। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଭିଡ଼ିଓ ନିହାତି ଭାଇ ସବସ୍କ୍ରାଇବ୍ କରିଦେବେ ଏବଂ ସେୟାର କରିଦେବେ। ଚାଲନ୍ତୁ ଭିଡ଼ିଓଟି ଏବେ ଶେଷ କରିବା। ଜୟ ଜଗନ୍ନାଥ। ପାର୍କ ମଧ୍ୟରେ ଶୌଚାଳୟର ବି ବ୍ୟବସ୍ଥା ଅଛି। ଏମର୍ଜେନ୍ସିରେ ଆମର ଏଠି ଆମେ ବ୍ୟବହାର କରିପାରିବା। ଯାହା ହଉ, ଶୌଚାଳୟ ଥିବା କାରଣରୁ କୌଣସି ପର୍ଯ୍ୟଟକମାନଙ୍କୁ ଅସୁବିଧା ହେବ ନାହିଁ। ଏବେ ଆମେ ଭାଇ ଉପରକୁ ବାହାରିବା।